ରାଜ୍ୟରେ କୁଆପଥର ବର୍ଷା, କାଳବୈଶାଖୀ ଆଣିବ ତାତିରୁ ଆଶ୍ୱସ୍ତି। ଆଜିଠୁ ବର୍ଷା ହେବ। ରାଜ୍ୟର କାଳବୈଶାଖୀ ପ୍ରଭାବରେ କିଛି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଆଜି ବିଜୁଳି ଏବଂ ଘଡ଼ଘଡ଼ି ସହିତ ବର୍ଷା ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଏବଂ ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ମିଳିଛି ପାଣିପାଗ ବିଭାଗ ଦ୍ୱାରା। ଏବଂ ଏହି ଜିଲ୍ଲାଗୁଡ଼ିକରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। 20 ଏବଂ 21 ତାରିଖରେ ମଧ୍ୟ ଘଡ଼ଘଡ଼ି ସହିତ ବର୍ଷା ଏବଂ ଝଡ଼ ପବନ ହେବାର ସମ୍ଭାବନା ଅଛି। ଏନେଇ ଭଦ୍ରକ, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ସୁନ୍ଦରଗଡ଼କୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। 24 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଆଶଙ୍କା ରହିଛି। ବିଜୁଳି ଘଡ଼ଘଡ଼ି ପାଇଁ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 2 ଦିନ ପାଇଁ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। 3 ଦିନ ପରେ ବର୍ଷା ପ୍ରଭାବରେ ସ୍ୱାଭାବିକ ତାପମାତ୍ରାରୁ 3ରୁ 5 ଡିଗ୍ରୀ ସେଲସିୟସ୍ ଯାଏଁ ହ୍ରାସ ଦେଖିବାକୁ ମିଳିବ। ସେହିପରି ଆଗାମୀ 5 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନଥିବା କହିଛି ପାଣିପାଗ ବିଭାଗ। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଅଛନ୍ତି। ସୌମ୍ୟରଞ୍ଜନ, ରାଜ୍ୟରେ ବର୍ଷା ହେବାର ସୂଚନା ରହୁଛି କି? କେଉଁ କେଉଁ ଜିଲ୍ଲାରେ ହୋଇପାରେ ଏବଂ ବର୍ଷା କୁଆପଥର ବର୍ଷା ହେବାର କିଛି ଜିଲ୍ଲାରେ ସୂଚନା ରହୁଛି?
ଦେଖନ୍ତୁ ରାଧେଶ୍ୟାମ, ଏହା ଏକ ଅସ୍ୱସ୍ତିକର ଖବର, କାରଣ ଆପଣ ଜାଣିଛନ୍ତି ଫେବୃଆରୀ ଶେଷ ସପ୍ତାହରୁ ଏପର୍ଯ୍ୟନ୍ତ ଅନେକ ସହର ଜଳିଛି, ଅନେକ ସହରର ତାପମାତ୍ରା ବୃଦ୍ଧି ହୋଇଛି। କେବଳ ଦିନ ତାପମାତ୍ରା ନୁହେଁ, ରାତିର ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ଆସିଛି। ତେବେ କହି ରଖିବା ପାଇଁ ଚାହିଁବି, ସବୁଠୁ ଖୁସି ଖବର ଯଦି କହିବା ଆମେ ଗୋଟେ ଆଶ୍ୱସ୍ତିକର ଖବର, କାରଣ ଯଦି କହିବା ଏତେ ଦିନ ତାପମାତ୍ରା ବୃଦ୍ଧି ଫଳରେ, ଏତେ ଦିନ ହନ୍ତସନ୍ତ ହେବା ଫଳରେ ଆସନ୍ତା କାଲିଠାରୁ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ତାଣ୍ଡବ ରଚିପାରେ ବୋଲି ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆପଣ ଜାଣିଛନ୍ତି ରାଧେଶ୍ୟାମ, ଗୋଟେ ବଡ଼ ଖବର କହି ରଖିବାକୁ ଚାହିଁବି, ଆସନ୍ତା 3 ଘଣ୍ଟା ମଧ୍ୟରେ କିଛି ସ୍ଥାନକୁ କାଳବୈଶାଖୀର ପ୍ରଭାବରେ ବର୍ଷା ହେବାର ସମ୍ଭାବନା ଅଛି। କହି ରଖିବାକୁ ଚାହିଁବି, ନୂଆପଡ଼ା, ଗଞ୍ଜାମ, ଗଜପତି, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ ଏବଂ ରାୟଗଡ଼ା ଏହି ଜିଲ୍ଲାରେ 3 ଘଣ୍ଟା ମଧ୍ୟରେ କାଳବୈଶାଖୀର ପ୍ରଭାବରେ ବର୍ଷା ହୋଇପାରେ ଏବଂ ପବନର ବେଗ 30ରୁ 40 ଥିବା ବେଳେ ଝଟକାର ପବନର ବେଗ 50 ହୋଇପାରେ ବୋଲି ଯାହା ସୂଚନା ଅଛି ବା ଆଇଏମଡି ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଆସନ୍ତା 3 ଘଣ୍ଟା ମଧ୍ୟରେ ପୁଣି ଥରେ କହି ରଖିବାକୁ ଚାହୁଁଛି, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ, ରାୟଗଡ଼ା, ନୂଆପଡ଼ା, ଗଞ୍ଜାମ, ଗଜପତି ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହି ଜିଲ୍ଲା ଗୁଡ଼େ ପ୍ରବଳ ବର୍ଷା ସହ ପବନ ରହିବ, ତା ସହିତ କିଛି ସ୍ଥାନରେ କୁଆ ପଥର ବର୍ଷା ହେବାର ସମ୍ଭାବନା ଅଛି। ତେବେ ରାଧେଶ୍ୟାମ, ଇଏ ଥିଲା 3 ଘଣ୍ଟା ଭିତରେ ହବାର ଅଛି। ତେବେ ଆପଣ ଜାଣିଛନ୍ତି ଆଜିକୁ ଅନେକ ଦିନ ହବ ଅନେକ ସହର ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା। କାଲି ଯଦି ଦେଖିବା, ଗତ 24 ଘଣ୍ଟା ମଧ୍ୟରେ ମଧ୍ୟ ରାଜ୍ୟର ଅନେକ ସହର ତାପମାତ୍ରା 40 ଡିଗ୍ରୀ ଛୁଇଁଥିଲା। କାଲି ସବୁଠୁ ଉତ୍ତପ୍ତ ସହର ବଲାଙ୍ଗୀର 40.4 ଥିବା ବେଳେ ଅନେକ ସହର ତାପମାତ୍ରା 4 ଥିଲା। ତେବେ ଆସନ୍ତା କାଲିଠାରୁ ରାଜ୍ୟର କିଛି ସ୍ଥାନରେ ବର୍ଷା ଦେଖାଯିବ। କହି ରଖିବାକୁ ଚାହିଁବି, କାଲି କିଛି ସ୍ଥାନରେ ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ମୟୂରଭଞ୍ଜ ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆଉ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କହି ରଖିବାକୁ ଚାହିଁବି, ଯେଉଁ ଭଦ୍ରକ, ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼ ଏହି ଜିଲ୍ଲାକୁ ଯଦି ଦେଖିବା ଆମେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା, ଘଡ଼ଘଡ଼ି ହେବାର ସମ୍ଭାବନା ଅଛି ଏବଂ ଏହି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ କେବଳ ବର୍ଷା ନୁହେଁ, କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ରାଧାଶ୍ୟାମ, ଆପଣ ଜାଣିଥିବେ ବର୍ତ୍ତମାନ ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଥଣ୍ଡା ଜଳୀୟବାଷ୍ପପୂର୍ଣ୍ଣ ବାୟୁ। ଏପଟେ ବାୟୁମଣ୍ଡଳରେ ଉତ୍ତପ୍ତ ହୋଇଅଛି, ବାୟୁମଣ୍ଡଳର ଉତ୍ତପ୍ତ ଏବଂ ସେତେବେଳେ ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟ ମଧ୍ୟକୁ ଯେଉଁ ଶୁଷ୍କ ବାୟୁ ପ୍ରବେଶ କରୁଛି, ତାର ପ୍ରଭାବରେ କାଳବୈଶାଖୀ ସୃଷ୍ଟି ହେଉଛି ବା କାଳବୈଶାଖୀର ବର୍ଷା ଅନୁଭବ।
ତାହେଲେ ବର୍ତ୍ତମାନ କ୍ଷେତ୍ରରେ ଇଏ କେତେ ପରିମାଣରେ ତାପମାତ୍ରା କମିପାରେ?
ଦେଖନ୍ତୁ ରାଜସ୍ଥାନ, ବର୍ତ୍ତମାନ ଯାହା ଅନୁମାନ କରାଯାଉଥିଲା କି ଯେଉଁ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଥିଲା, ସ୍ୱାଭାବିକ ତାପମାତ୍ରା ଠାରୁ 6ରୁ 7 ଡିଗ୍ରୀ ଉପରେ ରହୁଥିଲା, ଅର୍ଥାତ୍ ଯେଉଁଠି 37 38, ଅର୍ଥାତ୍ ଆମେ ଯଦି ମାର୍ଚ୍ଚ ମାସ କଥା ଦେଖିବା, ମାର୍ଚ୍ଚ ମାସରେ ପ୍ରାୟତଃ ସହର 37 38 ଡିଗ୍ରୀ ଥିଲା। କାରଣ ଆପଣ ଜାଣିଥିବେ 2022 ମସିହା ମାର୍ଚ୍ଚ 31ରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଛୁଇଁଥିଲା ଭୁବନେଶ୍ୱର। ଏବଂ 2 ବର୍ଷ କଥା ଦେଖିବା, 2 ବର୍ଷ ଭିତରେ ଏଯାଏଁ ମାର୍ଚ୍ଚରେ 40 ଡିଗ୍ରୀ ଛୁଇଁ ନଥିବା, ଛୁଇଁ ନାହିଁ ବୋଲି ଆମ ପାଖେ ସୂଚନା ଅଛି। ବର୍ତ୍ତମାନ ଯଦି ଦେଖିବା, ମାର୍ଚ୍ଚ ମାସରେ ଚଳିତ ବର୍ଷ 40 ଡିଗ୍ରୀ ଅନେକ ତାପମାତ୍ରା କ୍ରସ୍ କରିଛି ବା ପ୍ରାୟତଃ 43 ଡିଗ୍ରୀ କ୍ରସ୍ କରିଛି। ତେବେ ଏଇ ଯୋଉ ତାପମାତ୍ରା, ସ୍ୱାଭାବିକ ତାପମାତ୍ରା ଯେଉଁ ରହୁଛି, ସ୍ୱାଭାବିକ ତାପମାତ୍ରା ଠାରୁ ପ୍ରାୟ 6ରୁ 7 ଡିଗ୍ରୀ ତାପମାତ୍ରା ଅଧିକ ରହୁଛି, ଯାହା ଆମେ ଅନୁମାନ କରିପାରିବା ତାପମାତ୍ରା ଆହୁରି 3ରୁ 4 ଡିଗ୍ରୀ ତଳକୁ ଖସିପାରେ। ଏବଂ ଯେଉଁ ଖରା ହଉଥିଲା, ଯେଉଁ ଉତ୍ତପ୍ତ ଅନୁଭବ କରୁଥିଲେ ଲୋକମାନେ, ଯେଉଁ ହନ୍ତସନ୍ତ ହେଉଥିଲେ, ତାତିରୁ ତ୍ରାହି ଆମେ କହିପାରିବା ତାତିରେ ବ୍ରେକ୍ ଲାଗିବ। କାରଣ ବର୍ତ୍ତମାନ ଯଦି କହିବା ଫେବୃଆରୀ ଲାଷ୍ଟ ସପ୍ତାହରୁ ବର୍ତ୍ତମାନ ପର୍ଯ୍ୟନ୍ତ, ଅର୍ଥାତ୍ ଗୋଟେ ମାସ ହବ ଅସହ୍ୟ ଖରା, ଅସହ୍ୟ ତାତି, ତାର ଭିତରେ ଯୋଉ ହନ୍ତସନ୍ତ ହେଉଥିଲେ ବା ତେଲ, ଆମେ ଯଦି କହିବା ଗୋଟେ ତେଲ କଡ଼େଇରେ ଭାଜିଲା ଭଳିଆ ଲାଗୁଥିଲା। କାରଣ ଆପଣ ଜାଣିଥିବେ, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଉପକୂଳ କଥା କୁହନ୍ତୁ, ପଶ୍ଚିମ ଉପାନ୍ତ କଥା କୁହନ୍ତୁ, ସବୁଠି ପାଦ ଥାପିଥିଲା ତାତି, ସବୁଠି ତାତିର ରାଜୁତି ଚାଲୁଥିଲା। ବର୍ତ୍ତମାନ ଯଦି କହିବା ସେଇ ତାତିରେ ବ୍ରେକ୍ ଲାଗିବ। ଆସନ୍ତା କାଲିଠାରୁ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବରେ 2ରୁ 4 ଡିଗ୍ରୀ ତାପମାତ୍ରା କମିବାର ସମ୍ଭାବନା ଅଛି। ଏବଂ କହି ରଖିବା ପାଇଁ ଚାହିଁବି ରାଧାଶ୍ୟାମ, ଆମେ ଦେଖିବା 21ରୁ 23 ପର୍ଯ୍ୟନ୍ତ ରାଜ୍ୟରେ ଅନେକ ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ। ଚଳିତ ବର୍ଷ ଯଦି କହିବା ଆମେ କୁଆପଥର ବର୍ଷା ଯଦି ଦେଖିବା ଆମେ 3 ଦିନ ମଧ୍ୟରେ ଭଦ୍ରକ, ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼ ଏବଂ ବୌଦ୍ଧ, ଅନୁଗୁଳ, ଯାଜପୁର, ସମ୍ବଲପୁର, ଦେଓଗଡ଼ ଏବଂ ପ୍ରାୟ ଜାଗାରେ କୁଆପଥର ବର୍ଷା ହେବାର ସମ୍ଭାବନା ଅଛି। ଏବଂ ଆମେ ଦେଖିବା ସବୁଠୁ ଅଧିକ ବର୍ଷା ହେବାର ସମ୍ଭାବନା, ଅଧିକ କାଳବୈଶାଖୀ ତାଣ୍ଡବ ରଚିବ 23 ତାରିଖ ଦିନ। 23 ତାରିଖ ଦିନ କହି ରଖିବା ପାଇଁ ଚାହିଁବି, କଟକ, ଭଦ୍ରକ, ଯାଜପୁର, ନୟାଗଡ଼, ଖୋର୍ଦ୍ଧା, ଢେଙ୍କାନାଳ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଏଇ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବା କୁଆପଥର ପ୍ରଭାବ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କେବଳ ସେତିକି ନୁହେଁ, ପବନର ବେଗ 50ରୁ 60 କିଲୋମିଟର ରହିବ ଏବଂ ଝଟକାର ବେଗ ଘଣ୍ଟା ପ୍ରତି 70 କିଲୋମିଟର ହେବ ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଦାୟିତ୍ୱବାନ ଗଣମାଧ୍ୟମ ବିଷୟରେ ଆମେ କହି ରଖିବା ପାଇଁ ଚାହିଁବି କି ଘଡ଼ଘଡ଼ି ସମୟରେ ବା ଯେଉଁ କୁଆପଥର ହେବାର ସମ୍ଭାବନା ଅଛି ବା କାଳବୈଶାଖୀ ତାଣ୍ଡବ ରଚିବାର ସମ୍ଭାବନା ଅଛି, ଜନସାଧାରଣ ମାନେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଏବଂ ସବୁଠୁ ପ୍ରଭାବିତ ହେବେ ଯୋଉ ପରିବା ଚାଷୀ। ଆପଣ ଜାଣିଥିବେ ପ୍ରାୟତଃ ଖରିଫ ଫସଲରେ ଆମଦାନୀ ସରିଛି, ଏବେ ଖରିଫ ଫସଲ ବର୍ତ୍ତମାନ ଯୋଉ ଉତ୍ପାଦନ ସରିଛି ବା ଅମଳ ସରିଛି। ବର୍ତ୍ତମାନ ଯଦି ଦେଖିବା ଆମେ ପରିବା ବିଶେଷ କରି ବାଇଗଣ କଥା କୁହନ୍ତୁ, ଟମାଟୋ କଥା କୁହନ୍ତୁ, ଗାଜର କଥା କୁହନ୍ତୁ, ବିଟ୍ କଥା କୁହନ୍ତୁ, ପ୍ରାୟ ଅଞ୍ଚଳରେ ଚାଷ ହୋଇଛି। ପରିବା ଚାଷୀ କ୍ଷତିଗ୍ରସ୍ତ ହୋଇପାରନ୍ତି, ତେଣୁ ପରିବାକୁ ସତର୍କ ରଖିବା ପାଇଁ ଆଇଏମଡି ପକ୍ଷରୁ ସୂଚନା ଜାରି କରାଯାଇଛି।
କାଳବୈଶାଖୀ ପ୍ରଭାବରେ ରାଜ୍ୟରେ କୁଆପଥର ବର୍ଷା ନେଇ ସୂଚନା ଆସୁଛି, ପାଣିପାଗ ବିଭାଗ ସୂଚନା ଦେଇଛି, କିନ୍ତୁ ଏହାର ଫଳରେ ତାପମାତ୍ରାରେ ମଧ୍ୟ ହ୍ରାସ ସମ୍ଭାବନା ଅଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ରହିଥିଲେ ଅଧିକ ସୂଚନା ପାଇଁ।